ଇଭିନିଂ ଟାଇମ୍ରେ ସବୁବେଳେ ପାଟି ଖୋଜେ କିଛି ଟକମକିଆ ଜିନିଷ ଖାଇବାକୁ। ତ ଆଜିର ଏ ରେସିପି ଦେଖୁ ଦେଖୁ ମୁହଁରେ ପାଣି ଆସିଯିବ। ଆଲୁ ଟିକି ଚାଟ୍ ବନେଇବା ବହୁତ ଇଜି ଆଉ ବହୁତ ଟେଷ୍ଟି ଲାଗେ। କହିବାକୁ ବି ପଡ଼ିବନି, ଆବାଜରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆଉ ତା ସାଙ୍ଗକୁ ଇମଲିର ଖଟା ମିଠା ଚଟଣି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ମଜା ଆସିବ ଖାଇବାକୁ। ସେଥିପାଇଁ ଏଠି ମୁଁ 6ରୁ 7ଟି ଆଳୁ ନେଇଛି ଆଉ ତାକୁ ଏବେ ପ୍ରେସରରେ ଦେଇ 2ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ସିଝେଇ ଦେବା। ତ ଆଳୁକୁ ବେଶୀ ବଏଲ୍ କରିବେନି, କାରଣ ଖାଇଲା ବେଳେ ଟିକେ ଆପଣଙ୍କର ଚିପଚିପା ଟାଇପ୍ର ଲାଗିବ। ତ ଆଳୁ ସିଝା ଭିତରେ ଆମେ ଇମଲିର ଖଟି ମିଠି ଚଟଣି ରେଡ଼ି କରିନେବା। ତ ଏଠି କିଛି ଇମଲିକୁ ମୁଁ ଭେଦେଇ ଦେଇଥିଲି, ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚଟଣି ବନେଇବା ବହୁତ ଇଜି, କିଛି ବି କଷ୍ଟ ନୁହେଁ। ତ ଆର ଏବେ ବଢ଼ିଆ ପୁରା ଫାଇନ୍ ପେଷ୍ଟ ବନେଇ ନେବା। ଏବେ କ'ଣ କରିବା ନା ଆକୁ ଏବେ ଛାଣି ନେବା। ଚଟଣି ବନେଇବା ବେଶୀ କିଛି ଝିଞ୍ଝଟ ଲାଗେନି, ବହୁତ ଶୀଘ୍ର ବି ରେଡ଼ି ହେଇଯାଏ। ଭଲରେ ଆକୁ ଏବେ ଛାଣି ନେବା, ଯାହା କିଛି ଖଦଡ଼ିଆ ତାର ଥିବ ସବୁ ବାହାରିଯିବ। ତ ପାଣିରେ ବି ଭଲରେ ଜାରକୁ ଧୋଇ ଦେଉଛି। ଏବେ ଆମେ ଆକୁ ଛୁଙ୍କ ଦେବା। ଏବେ ପ୍ୟାନ୍ ବସେଇ ସେଥିରେ 2 ଚାମଚ ତେଲ ଦେଇଦେବା। ଆଉ ତେଲ ତାତିଲେ ସେଥିରେ କିଛି ଜିରା ଆଉ ପାନମଧୁରୀ ପକାଇଦେବା। ଯେମିତି ସବୁ ଟକାଟକ ଫୁଟି ସାରିବ, ତାପରେ ଇମଲିର ପାଣିକି ତା ଦେହରେ ଦେଇଦେବା। ଏଠି ପାଣି ଫୁଟିକି ଅଧା ଅଧି ହେବାକୁ ଆସିଲାଣି। ଆଉ ଏପଟେ ଯେଉଁ ଆଳୁ ବସେଇଥିଲି ସିଏ ବି ହୁଇସିଲ୍ ଦେଲାଣି। ତାପରେ ଏଥିରେ କିଛି କଳା ଲୁଣ ପକାଇ ଦେଉଛି। ଆଉ ଇମଲିକି ଆମର ଖଟା ମିଠା କରିବା ପାଇଁ ଏଠି କିଛି ମୁଁ ଗୁଡ଼ ଦେଇଦେଉଛି। ଆଉ ଗୁଡ଼ ସାଙ୍ଗରେ ମୁଁ ଏଠି କିଛି ଚିନି ବି ଅଧା ଦେଇଦେଉଛି। ଇମଲିର ଚଟଣି ଟିକେ ମିଠା ହେଲେ ହିଁ ଭଲ ଲାଗେ, ତ ମିଠାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ପକାଇବେ। ଗୁଡ଼ ମେଲ୍ଟ ହେଇସାରିଲା ପରେ ଏବେ ଏଥିରେ କିଛି ଗୁଣ୍ଡ ମସଲା ପକାଇଦେବା। 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଭଜା ଜିରା ପାଉଡ଼ର ଆଉ ହାଫ୍ ଚାମଚ ଭଜା ସୋମ୍ପ ପାଉଡ଼ର। ଆକୁ ଆଉ 2 ମିନିଟ୍ ଫୁଟେଇଲା ପରେ ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଥଣ୍ଡା ହେଲା ପରେ ଦେଖନ୍ତୁ ଗ୍ରେଭି ବି କେତେ ମୋଟା ହେଇଗଲାଣି। ତ ଇମଲିର ଚଟଣି ଆମର ରେଡ଼ି ହେଇଯାଇଛି। ଏବେ ଷ୍ଟଫିଂ ବନେଇବା। ତ ଗ୍ୟାସ୍ରେ ପ୍ୟାନ୍ ଗରମ କରି ସେଥିରେ 1 ଚାମଚ ପାଖାପାଖି ତେଲ ପକାଇଦେବା। ତାପରେ ତେଲ ତାତିଗଲେ ସେଥିରେ ହାଫ୍ ଚାମଚ ଜିରା, ତାପରେ କିଛି ହେଙ୍ଗୁ ପକାଇ ଦେଉଛି। ତ ଏଠି 1 କପ୍ ହେବ ମୁଁ ସିଝା ଚଣା ଡାଲି ନେଇଛି। ଆଉ ଡାଲି ଟିକେ ଟାଣ ଥିବା ଦରକାର, ହାତରେ ପ୍ରେସ୍ କଲେ ଯେମିତି ଦବି ଯାଉଥିବ। ତ ତାକୁ ଏବେ ତେଲରେ ପକାଇଦେବା। ତାପରେ 1 କପ୍ ପାଖାପାଖି ପନିର ନେଇଛି। ଆଉ ପନିରକି ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଚଣା ଡାଲି ବଦଳରେ ଆପଣ ଏଥିରେ ଗ୍ରୀନ୍ ମଟର, କାଜୁ, ଖିସମିସ୍ ଯାହା ପକାଇଲେ ବି ବହୁତ ଟେଷ୍ଟି ଲାଗିବ। ତାପରେ ଆମେ ଏଥିରେ ଟେଷ୍ଟ ଆକର୍ଡ଼ିଂ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାପରେ ଅଳ୍ପ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତାପରେ ଅଳ୍ପ ଟିକେ ଗରମ ମସଲା ବି ପକାଇଦେବା। ଆଉ ଭଜା ହେଇଥିବା ଜିରା ଗୁଣ୍ଡ ପକାଇ ତାକୁ 2ରୁ 3 ମିନିଟ୍ ଭାଜି ନେବା, ଯେ ପର୍ଯ୍ୟନ୍ତ ସେଥିରୁ ପାଣି ନ ଶୁଖିଛି। ଏଥର ଷ୍ଟଫିଂ ଆମର ରେଡ଼ି ହେଇଗଲା। ଦେଖନ୍ତୁ ପୁରା ଗୋଟା ଗୋଟା ହେଇକି ଅଛି। ଏବେ ଆଳୁର ହାଲଚାଲ କ'ଣ ଦେଖିନେବା ଚାଲନ୍ତୁ। ଆଳୁକୁ ପୁରା ବେଶୀ ମୋଟରୁ ସିଝେଇବେନି, ଦେଖନ୍ତୁ ଏଇଭଳିଆ ପୁରା ପରଫେକ୍ଟ ରହିବ। ଚୋପା ଛଡ଼େଇଲା ବେଳେ ଆପଣଙ୍କୁ ଟିକେ କଷ୍ଟ ଲାଗିବ, କିନ୍ତୁ ଆଳୁ ବେଶୀ ସିଝେଇବା ଦରକାର ନାହିଁ ଏଥିରେ, ଯାହାଦ୍ୱାରା ଆଳୁ ଟିକି ବନେଇବା ବହୁତ ଇଜି ଲାଗିବ ଆଉ କ୍ରିସ୍ପି କୁରକୁରେ ବି ହେବ। ସବୁ ଆଳୁର ଚୋପା ଛଡ଼େଇ ସାରିଲା ପରେ ଏଠି ମୁଁ ଗ୍ରେଟରରେ ଆଳୁକୁ କଦ୍ଦୁକସ କରିନେବି। ଆଉ ଏଭଳିଆ ବଡ଼ ସାଇଜ୍ ହୋଲ୍ ଥିବ ସେଇଥିରେ ହିଁ ମୁଁ କଦ୍ଦୁକସ କରୁଛି, ବେଶୀ ଛୋଟ କରିବା ବି ଦରକାର ନାହିଁ। ଏଠି ଦେଖନ୍ତୁ ସବୁ ଆଳୁ ଗୁଡ଼ିକ କଦ୍ଦୁକସ କରିସାରିଲା ପରେ ସବୁଗୁଡ଼ିକ ଗୋଟାଏ ସାଇଜ୍ରେ ଅଛି, ଆଉ ଯାହାଦ୍ୱାରା ଆଳୁ ଟିକି ବି ଆପଣଙ୍କର ଫାଟିବାର ନାହିଁ, ବନେଇବା ବି ବହୁତ ଇଜି ହେଇଯିବ। ତାପରେ ଟିକେ କ୍ରିସ୍ପି କୁରକୁରେ କରିବା ପାଇଁ ଏଥିରେ ମୁଁ ହାଫ୍ କପ୍ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଆଉ ଟିକେ କ୍ରିସ୍ପି କରିବା ପାଇଁ ଏଥିରେ ମୁଁ 2 ଚାମଚ ଚାଉଳ ଗୁଣ୍ଡ ଦେଇଦେଉଛି, ଯାହାଦ୍ୱାରା ଆଳୁକୁ ଭଲରେ ବାଇଣ୍ଡିଂ କରିବ ଆଉ କ୍ରିସ୍ପି ବି କରାଇବ। ଅଳ୍ପ ଟିକେ ଜୁଆଣି ପକାଇ ଦେଉଛି ଭଲ ଫ୍ଲେଭର ପାଇଁ। ତାପରେ ଟେଷ୍ଟ ଅନୁଯାୟୀ ଲୁଣ ପକାଇ ସବୁକୁ ଭଲରେ ମିକ୍ସ କରିଦେବା। ଆଉ ମିକ୍ସ କଲାବେଳେ ତାକୁ ମୋଟରୁ ଦାବି ଦାବି କରିବେନି, ପୁରା ହାଲକା ହାଲକା କରିବେ, ଯାହାଦ୍ୱାରା ପୁରା ଖିଲା ଖିଲା ହେଇକି ରହିବ ଆଉ ଆଳୁ ଟିକେ ଆପଣଙ୍କର କ୍ରିସ୍ପି ହେବ, ଖାଇବାକୁ ବି ଟେଷ୍ଟି ଲାଗିବ। ଏବେ ଏହାର ଟିକି ବନେଇବା। ତ ସେଥିରୁ ଅଳ୍ପ ବଲ୍ ସାଇଜ୍ ଗୁଳା ନେଇ ତାକୁ ରାଉଣ୍ଡ ସେପ୍ କରି ଚାରିପଟ ଦବେଇ ଦେବା, ଯେମିତି ଷ୍ଟଫିଂ ଦେବାକୁ ସୁବିଧା ହେବ। ତାପରେ ଷ୍ଟଫିଂକୁ ଦେବା, ଚାମଚ ହେଉ ବା ଅଧିକ ତାଠାରୁ ବି ଦେଇପାରିବେ, ଯେତିକି ଆପଣଙ୍କର ଜାଗା ହେବ। ତାପରେ ତାକୁ ଚାରିପଟ ପ୍ରେସ୍ କରି କରି ତାକୁ ବନ୍ଦ କରିଦେବା। ଆଉ ଯଦି ବି ଟିକେ ଗୁଳା ଦରକାର ତାକୁ ଦେଇକି ତାକୁ ବନ୍ଦ କରିଦେବେ। ତାପରେ ଉପରୁ ଆଉ ଟିକେ ପ୍ରେସ୍ କରି ଦାବି ଦେଲେ ସେ ବି ଇଜିରେ ବହୁତ ଆଳୁ ଟିକିର ସେପ୍ ଆସିଯାଏ। ଏଇଭଳିଆ ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ତ ଗୁଳାକୁ ଚାରିପଟୁ ପ୍ରେସ୍ କରି ତାକୁ ଯେମିତି ମେଲା କରିଦେବା। ତାପରେ ସେଥିରେ ଷ୍ଟଫିଂକୁ ରଖିକି ସବୁଆଡ଼ୁ ପ୍ରେସ୍ କରି କରି ତାକୁ ବନ୍ଦ କରିବା। ଆଉ ଯଦି ଦରକାର ପଡ଼ିବ ତା ଉପରେ ଆଉ ଟିକେ ଆଳୁର ଚକଟାକୁ ରଖି ସବୁଆଡ଼ୁ ପ୍ରେସ୍ କରି ବନ୍ଦ କରିଦେବା। ଦେଖାଯାଉଛି ନା ଆମର ପୁରା ଆଳୁ ଟିକି? ସତରେ ବନେଇବା ବହୁତ ଇଜି, ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଟେଷ୍ଟ କେମିତି ଲାଗିଲା। ତ ଏଠି ତାୱା ଗରମ ହେବାକୁ ବସେଇଥିଲି ଆଉ ସେଥିରେ ଅଳ୍ପ ତେଲ ଦେଇ ଏ ଟିକିକୁ ପକାଇ ଦେଉଛି। ତେଲ ଏଥିରେ ବେଶୀ କମ୍ ଦରକାର ପଡ଼େ। ଯେମିତି ଆର ଗୋଟାଏ ସାଇଡ଼୍ ସେକି ହେଇଯିବ, ତାପରେ ତାକୁ ଆର ସାଇଡ଼୍କି ଓଲଟେଇ ଦେବା। ଆଉ ଏ ଟିକିକୁ ଯେତେ ତେଲରେ ଏପଟ ସେପଟ କରି ଫ୍ରାଏ କରିବେ ସେ ସେତେ କ୍ରିସ୍ପି ଆଉ କୁରକୁରେ ହେବ। ଆପଣ ଦେଖିପାରୁଥିବେ ଟିକିରେ କେତେ ବଢ଼ିଆ କଲର୍ ସବୁ ଆସିଲାଣି। ଏଥିରେ ବି 2ଟା ବାହାର କରିକି ଦେଖାଉଛି ଆପଣଙ୍କୁ।
ଆବାଜରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଏବେ ଆକୁ ସର୍ଭ କରିବା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ତ ଏଠି ମୁଁ ମିଠା ଦହିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ସେଥିରୁ 2 ଚାମଚ ପକାଇ ଦେଉଛି। ଆଉ ତାପରେ ପକାଇଦେବା ଆମର ଖଟା ମିଠା ଇମଲି ଚଟଣି। ତାପରେ ଏଠି ଧନିଆ ପତ୍ର, ପୁଦିନା ପତ୍ରର ଉଭୟ ମିକ୍ସ ଚଟଣି। ତାପରେ ଚୁନା ଚୁନା କିଛି କଟା ପିଆଜ ପକାଇଦେବା, କଟା ହେଇଥିବା କିଛି କଞ୍ଚା ଲଙ୍କା, ଉପରେ କିଛି କଳା ଲୁଣ ଛିଞ୍ଚିଦେବା। ତାପରେ ଟିକେ ଚାଟ୍ ମସଲା ବି ପକାଇଦେବା, ଆଉ ଭଜା ଜିରା ଗୁଣ୍ଡ ବି ପକାଇଦେବା, କିଛି ଲଙ୍କା ପାଉଡ଼ର ପକାଇଦେବା, ଆଉ ଉପରେ କିଛି କଟା ଟମାଟୋ ବି ପକାଇ ଦେଉଛି। ଆଉ ଲାଷ୍ଟରେ କିଛି ନମକିନ୍ ଯେମିତି ଭଜା ସେଉ ପକାଇ ଦେଉଛି। ଆଉ ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ସତରେ ଖାଇବାକୁ ଏତେ ଟେଷ୍ଟି ଲାଗିବ, ଆପଣ ତ ପୁରା ଫ୍ୟାନ୍ ହେଇଯିବେ। ତ ଆଜିର ଏ ଆଲୁ ଟିକି ଚାଟ୍ ଆପଣଙ୍କୁ କେମିତି ଲାଗିଲା, ଘରେ ଆପଣ କେବେ ବନାଉଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।